ପ୍ରତିବର୍ଷ ପରି ପବିତ୍ର ବିଜୟା ଦଶମୀ ଅବସରରେ ମହାରାଷ୍ଟ୍ର ନାଗପୁର ସହରରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଅଦ୍ଭୁତ ନଜାରା। ଘୋଷ ବାଦ୍ୟର ତାଳେ ତାଳେ ହାତରେ ଦଣ୍ଡଧରି ଗଣବେଶ ପରିହିତ ଆରଏସଏସ୍ ସ୍ବୟଂସେବକମାନଙ୍କର ପଥ ସଂଚଳନ ଦେଖିବାକୁ ଯେପରି କିଛି ସମୟ ପାଇଁ ଅଟକି ଯାଇଥିଲା ନାଗପୁର। ଏହାପରେ ରେଶମୀବାଗ ମଇଦାନରେ ଆୟୋଜିତ ହୋଇଥିଲା ସଂଘର ବାର୍ଷିକ ବିଜୟା ଦଶମୀ ସମାରୋହ। ଚଳିତ ବର୍ଷ ଏହି ସମାରୋହରେ ମୁଖ୍ୟ ଅତିଥି ରହିଥିଲେ ବିଶିଷ୍ଟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶଙ୍କର ମହାଦେବନ।
जटाटवी गलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवं शिवम्।
ସମାରୋହକୁ ସମ୍ବୋଧିତ କରି ସଂଘର ସରସଂଘ ଚାଳକ ମୋହନ ଭଗବତ କହିଥିଲେ, ଦୁନିଆରେ ବଢୁଛି ଭାରତର ଗୌରବ। ଭାରତରେ ଆୟୋଜିତ ଜି-20 ସମିଟ୍ର ପ୍ରତିନିଧିଙ୍କୁ ଯେଉଁଭଳି ଆତିଥେୟତା ମିଳିଲା, ତାର ଚର୍ଚ୍ଚା ଏବେ ସାରା ବିଶ୍ୱରେ। ସେହିପରି ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କ ରେକର୍ଡ 107 ପଦକ ହାସଲ ପ୍ରମାଣିତ କରୁଛି, ଆମ ଦେଶ ସବୁ କ୍ଷେତ୍ରରେ ଆଗକୁ ବଢୁଛି।
हमारा देश सब क्षेत्रों में आगे बढ़ रहा है, ये हम देख रहे हैं। आर्थिक स्थिति भी हमारी, हम 5वें नंबर पर 10वें से ऊपर उठकर आ गए इकोनॉमी। डिजिटल टेक्नोलॉजी का हमने उपयोग किया गरीबों के कल्याण में, सारी योजनाएं नीचे तक पहुंची, उसके लाभ, ये सारी बातें हमने की। स्टार्टअप्स की क्रांति जैसे हो गई।
ନିଜ ଭାଷଣରେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ସରସଂଘ ଚାଳକ ପ୍ରଶ୍ନ କରିଥିଲେ, ଦଶନ୍ଧି ଦଶନ୍ଧି ଧରି ଶାନ୍ତ ମଣିପୁରରେ କିଏ ବିଭେଦର ମଞ୍ଜି ବୁଣିଲା? ଏହା ପଛରେ ସୀମାପାର ଆତଙ୍କବାଦୀଙ୍କ ହାତ ରହିଛି କି? ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷକୁ ସାମ୍ପ୍ରଦାୟିକ ରୂପ ଦେବାକୁ କିଏ ଓ କାହିଁକି ଉଦ୍ୟମ କରୁଛନ୍ତି?
बहुत वर्षों से वहां मणिपुरी मैतेई और मणिपुरी कुकी वो साथ में रहते, अचानक कैसे झगड़ा हुआ? सीमा लगत क्षेत्र है वो भारत का, वहां पर ऐसा होना, वहां पर अलगाव की बातें खड़ी होना, वहां पर ऐसे आपस में झगड़े होना, इससे किसका फायदा है? बाहर की शक्तियों का भी फायदा है। बाहरी लोग थे क्या करने वाले?
ଏଥିସହ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ, କିଛି ଲୋକ ଦେଶର ଉନ୍ନତି ଚାହୁଁନାହାନ୍ତି, ଭାରତରେ ରହି ବି ଭାରତର ବିରୋଧ କରୁଛନ୍ତି।
भारत में भी कुछ लोग हैं जो नहीं चाहते कि भारत खड़ा हो, क्योंकि भारत का उत्थान होगा तो कलह मिटेंगे। इनके आधार पर अपने स्वार्थ का धंधा करने वाली दुनिया की और अंदर की जो ताकतें हैं, भारत बड़ा होने से उन पर मर्यादा आएगी, वो अपने खेल नहीं खेल सकेंगे।
ସମାରୋହରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଶଙ୍କର ମହାଦେବନ ନିଜ ଅଭିଭାଷଣ ରଖି ଉପସ୍ଥିତ ସ୍ୱୟଂସେବକଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆମ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବାରେ ଆପଣମାନଙ୍କ ଯୋଗଦାନ ଅଦ୍ୱିତୀୟ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
मैं सिर्फ धन्यवाद कह सकता हूं कि हमारे अखंड भारत का जो विचार है, हमारे कल्चर, हमारे ट्रेडिशन, हमारे संस्कृति को बचा के रखने में इस देश में आप लोगों से ज्यादा किसी और का योगदान नहीं है।
ସଭା ପୂର୍ବରୁ ସଂଘର ସରସଂଘ ଚାଳକ ମୋହନ ଭାଗବତ ଓ ମୁଖ୍ୟ ଅତିଥି ଶଙ୍କର ମହାଦେବନ ଆରଏସଏସ୍ ପ୍ରତିଷ୍ଠାନ ଡକ୍ଟର କେଶବ ବଳିରାମ ହେଡଗେୱାର ଓ ଦ୍ୱିତୀୟ ସରସଂଘ ଚାଳକ ମାଧବ ସଦାଶିବ ଗୋଲୱାଲକରଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ସଂଘ ପ୍ରମୁଖ ଓ ମୁଖ୍ୟ ଅତିଥି ପାରମ୍ପରିକ ଶସ୍ତ୍ର ପୂଜନରେ ଭାଗ ନେଇଥିଲେ। ସମାରୋହରେ ଉପସ୍ଥିତ ସ୍ୱୟଂସେବକମାନେ ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।